ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଗ୍ରୁପ୍ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ, କାରଣ ଆମର ଏଠି ଯେଉଁ ପୌରପାଳିକାର, ଆମର ଭଦ୍ରକ ଡିଷ୍ଟ୍ରିକ୍ଟର ଗୋଟେ ମାରାଥନ୍ ହୋଇଥିଲା ଆମର ପୌରପାଳିକା ତରଫରୁ। ଆଉ ସେଠି MP, ML କି ଆମର ମାନେ କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ମାରାଥନ୍ ହୋଇଥିଲା, ଯେଉଁଥିରେ କି ଆମ ପିଲା ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୋଇଛନ୍ତି, ତାଙ୍କୁ ବହୁତ ମାନେ ସୁନ୍ଦର ଭାବରେ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି, ଟ୍ରଫି ଦିଆଯାଇଛି। ତ ସେଇ ଖୁସି ଆମେ ଯେଉଁ ପାଇଛୁ, ଆମ ପିଲାମାନେ ଯେଉଁ ଆଜି ସକ୍ସେସ୍ ହୋଇଛନ୍ତି, ତ ତା ବିଷୟରେ ଆମେ ଆପଣଙ୍କୁ ଟିକେ ଜଣାଇବାକୁ ଚାହିଁଲୁ। ଆଉ ସେ ଖୁସିରେ ବି ଆପଣଙ୍କୁ ଆମେ ସାମିଲ କରିବାକୁ ଚାହୁଁଛୁ, କାରଣ ଆଜି ଯାହା ବି ଆମେ ଗ୍ରୁପ୍ରେ କରୁଛୁ, ଆପଣମାନଙ୍କ ସହଯୋଗରୁ କରୁଛୁ, ଆପଣମାନଙ୍କ ସହାୟତାରୁ କରୁଛୁ। ଆପଣମାନେ ଆମ ସମସ୍ତଙ୍କୁ ସବୁବେଳେ ସପୋର୍ଟ କରୁଛନ୍ତି ଆଉ ସହଯୋଗ କରୁଛନ୍ତି। ତ ସେଇ ଜିନିଷ ଆପଣମାନଙ୍କ ପାଖରୁ ଆମେ ସବୁବେଳେ ଚାହୁଁଛୁ। ଆମମାନଙ୍କ ପାଇଁ ଆପଣଙ୍କର ଭଲ ପାଇବା ଥାଉ ଆଉ ସବୁବେଳେ ଆମମାନଙ୍କ ସାଙ୍ଗରେ ଆପଣ ଥାଆନ୍ତୁ। ତ ସେଇ ଜିନିଷଟି ଆମେ ତାଙ୍କୁ ଡାକିବା, ଯେଉଁ ପିଲାମାନେ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୋଇଥିଲେ, ତାଙ୍କୁ ସେ ଟ୍ରଫି ବି ଆମେ ଦେବା ଆଉ ତାଙ୍କର ସାର୍ଟିଫିକେଟ୍ ଦେବା, ତାଙ୍କୁ ଆମ ଗ୍ରୁପ୍ ତରଫରୁ ବି ସମର୍ଥନା କରିବା। ଠିକ୍ ଅଛି। ତ ଆମ ସାର୍ ବି ଅଛନ୍ତି ବର୍ତ୍ତମାନ, ଆଉ ସାର୍ଙ୍କୁ ମୁଁ କହିବି ସିଏ ତାଙ୍କୁ ସମସ୍ତଙ୍କୁ ପ୍ରାଇଜ୍ ବଣ୍ଟନ କରିବେ। ଆପଣ ଦେଖନ୍ତୁ ଆଉ ଆମ ଗ୍ରୁପ୍ର ସକ୍ସେସ୍ ମାନେ କେମିତି ରହୁଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନୋଟି ଯାକ ପ୍ରାଇଜ୍ ଆମ ପିଲା ହିଁ ଆଣିଛନ୍ତି। ଆଉ ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ, ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ତାପରେ ବି ବର୍ତ୍ତମାନ ଗୋଟେ ଆପଣ ଆସିଥିଲା ଆମର କ'ଣ ଯେଉଁ ଷ୍ଟ୍ରାଇକିଂ ଫୋର୍ସର 144 ପୋଷ୍ଟ ଆସିଥିଲା, ତ ତା ବିଷୟରେ ବି ମୁଁ ନେକ୍ସଟ ଭିଡ଼ିଓରେ ପୁରା ଡିଟେଲ୍ସ ଦେବି। ଯାହା ବି ଆପଣ ଶୁଣୁଛନ୍ତି, ଜାଣୁଛନ୍ତି, ଆକ୍ଚୁଆଲି ଆପଣ ସଠିକ୍ ଜିନିଷ ଜାଣିପାରୁନାହାନ୍ତି, କାରଣ ଡିପାର୍ଟମେଣ୍ଟ ବିଷୟରେ, ସେ ବିଷୟରେ ଆମେ ଆପଣଙ୍କୁ କହିବୁ। ମୁଁ ଡିଟେଲ୍ସ ଆପଣଙ୍କୁ କହିଦେବି, ହେଲା। ତ ଏ ଭିଡ଼ିଓ ପରେ ଆମର ଯେଉଁ ଭିଡ଼ିଓଟି ଆସିବ, ତାରି ଉପରେ ମୁଁ କରିବି ଆକ୍ଚୁଆଲି କ'ଣ ଷ୍ଟ୍ରାଇକିଂ ଫୋର୍ସ କ'ଣ ବାହାରିବ ନ ବାହାରିବ, ତା ବିଷୟରେ କ'ଣ ଡିଟେଲ୍ସ ଯେଉଁଟା ମାନେ ସଠିକ୍ ଇନଫର୍ମେସନ୍ ଆମେ ଦେବୁ ଆପଣଙ୍କୁ। ତ ସେ ବିଷୟରେ ଆପଣ ଟିକେ ରୁହନ୍ତୁ ଆମ ସହିତ, ଆମେ ଆପଣଙ୍କୁ ଅଲ୍ ଡିଟେଲ୍ସ ସବୁବେଳେ ପ୍ରୋଭାଇଡ଼ କରିବୁ। ତ ବର୍ତ୍ତମାନ ଆମେ ଆମର ଯେଉଁ ଫାର୍ଷ୍ଟ ପିଲା ହୋଇଥିଲେ, ତ ତାଙ୍କୁ ଆମେ ଟିକେ ଇନଭାଇଟ୍ କରିବା। ବର୍ତ୍ତମାନ ଆମେ ଯିଏ ପ୍ରଥମ ପ୍ରାଇଜ୍ ଆମର ପାଇଛନ୍ତି, ତ ତାଙ୍କୁ ଆମେ ଡାକିବା ଆଉ ସାର୍ ତାଙ୍କୁ ପ୍ରାଇଜ୍ ଦେବେ। ତ ପ୍ରଥମ ଆମର ହେଇଛନ୍ତି ଆମର ଯେଉଁ ପିଲାଟି, ହଁ, ମିଟୁ ତାଙ୍କ ଡାକ ନାଁ। ତ ମିଟୁ, ତମେ ଆସ। ବର୍ତ୍ତମାନ ଆମର ଯିଏ ଦୁସରା ପୋଜିସନ୍ ପାଇଛନ୍ତି, ମାନେ ସେକେଣ୍ଡ ପୋଜିସନ୍ ପାଇଛନ୍ତି, ତାଙ୍କୁ ଆମେ ଡାକିବା। ଆଉ ତାଙ୍କ ନାଁ ହେଉଛି ଘନଶ୍ୟାମ ସ୍ୱାଇଁ। ତାକୁ ଆମେ ଡାକ ନାଁ ତାଙ୍କର ଘନ। ଆଉ ଘନଶ୍ୟାମ, ଆପଣ ଆସନ୍ତୁ। ନମସ୍କାର।
भारत माता के।
ଆମ ପାଖରେ ଆଉ ଜଣେ ଆମର ଅତିଥି, ଯିଏକି ଆମ ଗ୍ରୁପ୍ର ମାନେ କହିବାକୁ ଗଲେ ସବୁକିଛି କହିବାକୁ ଗଲେ ତାଙ୍କୁ ଆମେ ଧରୁ, ଆମର ମାର୍ଗଦର୍ଶକ, ଯିଏକି ଆମର ବଡ଼ ଭାଇ ଆଉ ଆମର ଦୀପୁ ସାର୍। ତ ସିଏ ବି ଆସିକି ଆମ ପାଖରେ ଆଜି ପହଞ୍ଚିଛନ୍ତି ଆଉ ସେଥିପାଇଁ ବି ଆମେ ବହୁତ ଖୁସି। ତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ କରତାଳି ହେଇଯାଉ। ଆଉ ତ ସିଏ ବର୍ତ୍ତମାନ ଆସିଛନ୍ତି। ଆମର ଯେଉଁ ଝିଅ ଛୁଆମାନେ ବର୍ତ୍ତମାନ ଆମର, ଟିକେ ରହିଯାଉ ବାବା, ଯେଉଁ ଝିଅ ଛୁଆମାନେ ବି ଆମର ଏଠି ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ହେଉଛନ୍ତି, ତ ତାଙ୍କର ବି ପ୍ରାଇଜ୍ ଆମର ଦୀପୁ ସାର୍ ତାଙ୍କୁ ଦେବେ। ତ ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ। ଆମେ ଆଜି ବହୁତ ଖୁସି ଯେ ଆମ ଜଣେ ପରେ ଜଣେ, ଆମେ ଯାହାକୁ ମାନେ ଭାବିନଥିଲୁ ଆମ ପାଖକୁ ଆସିବେ, ତ ସିଏ ଆସିକି ଆମ ପାଖରେ ପହଞ୍ଚୁଛନ୍ତି। ତ ତାଙ୍କ ପାଖରୁ ଆମେ ଛୁଆଙ୍କୁ ପ୍ରାଇଜ୍ ଦେବା। ତ ବର୍ତ୍ତମାନ ଆମର ଯିଏ ଥାର୍ଡ଼ ହେଉଛନ୍ତି ଆମର ସିପୁନ, ମୋର ଗୋଟେ ସାନ ଭାଇ, ଯିଏକି ମାନେ ବହୁତ ଦୂରରୁ ଆସିଛନ୍ତି ଆଉ ତାଙ୍କ ଘର ଦେବଗଡ଼, ଆସିକି ଏଠି ପହଞ୍ଚିଛନ୍ତି ଆଉ ଏଠି ସକ୍ସେସ୍ ପାଇଛନ୍ତି। ତ ତାଙ୍କୁ ବର୍ତ୍ତମାନ ଆମେ ଡାକିବା। ଆଉ ଆସ। ଆଣ, ପ୍ରାଇଜ୍ ଆଣ। ସାରଙ୍କୁ, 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 ସାର୍ ଦେବେ, ଫଟୋଟା ଦେବେ। ବଣ୍ଟନ କରିବା।
ତାଙ୍କୁ ଏବେ ଆମେ ଡାକିବା, ଠିକ୍ ଅଛି? ତ ପ୍ରଥମ ଯିଏ ହୋଇଥିଲେ, ହଁ, ଆସ। ତାଙ୍କ ଡାକ ନାଁ ଆମେ ଖୁସିରେ ତାଙ୍କୁ ଖୁସି ବୋଲି ଡାକୁ, ଆଉ ତେଣୁକରି ଖୁସି, ତମେ ଆସ। ସାର୍ ନିଅନ୍ତୁ। ସେକେଣ୍ଡ ପ୍ରାଇଜ୍ ଯିଏ ନେଇଥିଲେ ନା କ'ଣ? ପ୍ରତିମା। ତ ପ୍ରତିମା ବର୍ତ୍ତମାନ ଆସିବେ। ହଁ, ଯାଅ, ଯାଅ। ତ ଥାର୍ଡ଼ ଆମର ଯିଏ ହେଉଛନ୍ତି ରଶ୍ମି,